ଜେଜେ ତ ମେଡିକାଲରେ ଅଛନ୍ତି, ତମେ କାହିଁ କାନ୍ଦୁଛ ସବୁବେଳେ?
କୁହାଯାଏ କି ପିଲାମାନଙ୍କ ମନରେ କଷ୍ଟ ଦେବା କଥା ନୁହଁ, କାହିଁକି ନା ପିଲାମାନଙ୍କ ହୃଦୟରେ ଭଗବାନ ରୁହନ୍ତି।
ଆଜି ଜାଣିନି କାହିଁ ଆସିছে।
ଲୁବୁନ ଟୁବୁନଙ୍କ ମା 11 ଦିନ ହେଲାଣି ଆଉ ଇହଧାମରେ ନାହାନ୍ତି, କିନ୍ତୁ ଛୋଟ ନାତୁଣୀଟାକୁ ଜେଜେମା ପାଖରୁ 11 ଦିନ ହେଲାଣି ବାପା ମା ମିଛ କହି ଚାଲି ଆସିଛନ୍ତି ଯେ ଜେଜେମାଟି ତୋର ହସ୍ପିଟାଲରେ ଅଛି, ବହୁତ ଜଲ୍ଦି ଭଲ ହେଇକି ଫେରିବ। ଏ ସାହସ ସେ ବା କେମିତି କରିବେ ଯେ ଜେଜେମା ଆଉ ଇଏ ଧାମରେ ନାହାନ୍ତି। ଆଉ ଜେଜେମା ଯେତେ ଡାକିଲେ ବି ନାତୁଣୀଟିଏ ତା ପାଖକୁ ଫେରି ଆସିପାରିବ ନାହିଁ। ଏସବୁ ଭିତରେ କୁନି ଝିଅଟି ବହୁତ ବଡ଼ ଆଶା କରିଛି କି ତା ଜେଜେମା ତା ପାଇଁ ନିହାତି ଘରକୁ ଫେରି ଆସିବେ। ଏସବୁ ଭିତରେ ଦେଖନ୍ତୁ ନା ଛୋଟ ଛୁଆର ମନ ପରା, ତାକୁ ସାମ୍ବାଦିକ ଭାଇ ଯେତେ ଯାହା ପଚାରିଲେ ବି, କେତେବେଳେ ସାମ୍ବାଦିକ ଭାଇ ପଚାରୁଛନ୍ତି ଯେ ଜେଜେମାକୁ କହିଦେ ଯେ ଜେଜେମା ତୁ ଜଲ୍ଦି ଫେରି ଆ ବୋଲି, କିନ୍ତୁ ତାପରେ ବି ସେ କହୁଛି
ଡକ୍ଟର ପାଖକୁ ଯାଇଛନ୍ତି ଜେଜେପା।
ଯେତେବେଳେ କହୁଛି ଜେଜେମାକୁ କହିଦେ ଜେଜେମା ମୋବାଇଲ ଦେଖୁଛନ୍ତି, ସେତେବେଳେ ଝିଅଟି କହୁଛି ଜେଜେମାର ମୋବାଇଲ ତ ମୋ ପାଖରେ ଅଛି, ସେ କେମିତି ଦେଖିବ?
ଜେଜେମା ଦେଖୁଛନ୍ତି ତମକୁ?
ଦେଖି, ମୋ ପାଖରେ ତ ତାଙ୍କ ମୋବାଇଲ ଅଛି।
ନାଇଁ, ଏଠି ଦେଖୁଛନ୍ତି ଆଉ ଗୋଟେ ମୋବାଇଲ।
ଆଉ ଗୋଟେ ମୋବାଇଲ, ଡକ୍ଟର ମୋବାଇଲ।
ହଁ।
ପୁଣି କୁନି ଝିଅଟି ତା ମନରୁ ନିଜ ଆଡ଼ୁ କହୁଛି କି ଜେଜେମା କ'ଣ ଡକ୍ଟରଙ୍କ ମୋବାଇଲରୁ କଲ୍ କରିବ କି? ଏମିତି ଅନେକ ସାରା ପ୍ରଶ୍ନ ଏଇ କୁନି ଝିଅଟିର ମନରେ କି ସତରେ କ'ଣ ତା ଜେଜେମା ତା ପାଖକୁ ଫେରି ଆସିପାରିବନି? ଦର୍ଶକ ବନ୍ଧୁ, ମଣିଷ ଜୀବନର ଏମିତି କିଛି ଘଟଣା ଆମକୁ ଆମ ହୃଦୟକୁ ତରଳେଇ ଦେଇଥାଏ। ଯେତେ ହୃଦୟକୁ ଷ୍ଟ୍ରଙ୍ଗ କଲେ ମଧ୍ୟ ଆମେ ଏ ପରିସ୍ଥିତିରେ ଭାଙ୍ଗି ଯାଇଥାଉ। ଆଗକୁ ଝିଅଟି ତା ଜେଜେମା ପାଇଁ କ'ଣ କହୁଛି, ଜେଜେମାର ଭଲ ପାଇବାକୁ କେତେ ମିସ୍ କରୁଛି, ଝିଅଟି କେବେ ବଡ଼ ହେବ ଆଉ ଜାଣିବ ଯେ ତା ଜେଜେମା ନାହାନ୍ତି, ସେତିକି ବେଳେ ଝିଅଟି କେତେ ଆଘାତ ପାଇବ କି ସେତେବେଳେ ସେ ବୁଝିବା ଶିଖିଯିବ ମଣିଷ ଜୀବନ ହେଉଛି ଏଇବା। ମଣିଷ ଜୀବନର ଜନ୍ମ ଯେମିତି ସତ୍ୟ, ମୃତ୍ୟୁ ସେମିତି ସତ୍ୟ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁରା କାହାଣୀ ଦେଖାଉଛୁ। ସାମ୍ବାଦିକ ଭାଇ କୁନି ଝିଅଟିକୁ କ'ଣ ପଚାରୁଛନ୍ତି ଏବଂ ତାର ଉତ୍ତର କୁନି ଝିଅଟି କ'ଣ ଦେଉଛି।
କେତେ ଭଲ ପାଅ ବାପାଙ୍କୁ ତମର?
ବୋଉ।
ବାପାଙ୍କୁ ଭଲ ପାଅ? ଆମକୁ ଲାଗୁନି ତମେ ବାପାଙ୍କୁ ଭଲ ପାଅ, ତମେ ଖାଲି ତମ ଜେଜିଙ୍କୁ ଭଲ ପାଅ।
ମୁଁ ସମସ୍ତଙ୍କୁ ଭଲ ପାଏ।
ଏହାର ଭିଡ଼ିଓ ଯେତେବେଳେ ଦେଖନ୍ତି, ୟୁଟ୍ୟୁବ୍ ସର୍ଟ କରେ କି ଇନଷ୍ଟା ଇଏରେ କରେ।
I love my family, friends, teachers and God.
ନା, ଇଏ କହିଦେଲେ ହବନି। ଏମିତି ଅନେକ ପିଲା କୁହନ୍ତି କିନ୍ତୁ ଭଲ ପାଆନ୍ତିନି।
ମୁଁ ଭଲ ପାଏ।
କାହିଁକି ଭଲ ପାଅ?
ସେମାନେ ଆମ ୱିଶ୍ ପୁରା କରନ୍ତି କି ହେଲ୍ପ କରନ୍ତି ସବୁ।
ତ ମୁଁ ତ ବହୁତ ମିସ୍ କରୁଛି, ଆଉ ମିସ୍ କରିବି କ'ଣ, ମୋତେ ଏବେ ବି ଫିଲ୍ ହେଉଛି ମୋ ସାଇଡ଼୍ରେ ମୋ ପାଖରେ ସବୁବେଳେ ପାଇଁ ରହିଛନ୍ତି। ଆଣ୍ଡ ମୁଁ ଚାହିଁବି କି ଏମିତି ରହିଥାନ୍ତୁ, କାହିଁକିନା ଝିଅକୁ ବହୁତ ଭଲ ପାଉଥିଲେ ସିଏ। ଝିଅ ହେଉଛି ତାଙ୍କର ମମି ହେଇଥିଲା ସିଏ। ତେଣୁ ଯେତେବେଳେ ବି ସେ ସ୍କୁଲରୁ ଆସିଲେ କି ଯାହା ବି କଲେ, ଆଗେ ତାଙ୍କ ସାଙ୍ଗରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରେ, ତାଙ୍କ ସାଙ୍ଗରେ ଖେଳେ। ସିଏ ହିଁ ତାର ସବୁ ମାନେ କହିଲେ ଗଲେ ଷ୍ଟୁଡ଼େଣ୍ଟ, ତାଙ୍କର ସବୁ କିଛି ଗେଲ ସବୁ କରନ୍ତି।
ଗୋଟେ କଥା ଆପଣ ଲୁଚେଇଥିଲେ, ସେ କଥା ଝିଅ ଜାଣିନି।
ସିଏ ଏବେ ବି ତ କହୁଛି କି ନାଇଁ ବାପା, କାହିଁ କାନ୍ଦୁଛ, ବ୍ୟସ୍ତ କାହିଁ ହେଉଛ, ଜେଜେ ଯାଇଛନ୍ତି ଡକ୍ଟରଙ୍କ ପାଖକୁ, ଆସିବେ, ଆଉ ତମେ କାହିଁ ଏମିତି ହେଉଛ, ଆମେ ଖେଳିବା ବା ମିଶିକି, ଆଉ ମୁଁ ଡକ୍ଟର ହେଇକି ମୁଁ ତାଙ୍କୁ ଭଲ କରିକି ଆଣିବି, ମୋତେ ଏଇ ଟାଇପ୍ର କହୁଛି ସେ। ଏବେ ଆସ୍ତେ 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 ଟିକେ ଟିକେ ବୁଝୁଛି କି ନାଇଁ ଜେଜି ମାନେ ଆସିପାରିବେ କି ନାହିଁ, ଏଇସବୁ ଜିନିଷ।
ଜେଜେମା ଆପଣଙ୍କୁ ଗପ କୁହନ୍ତି? ଆଉ
ଟିଚର ଟିଚର ଖେଳେ।
ହଁ।
ସେ ମତେ ମମି ଡାକନ୍ତି, ମୁଁ ତାଙ୍କୁ ମମି ଡାକେ।
ଆଚ୍ଛା।
ସେ ମତେ ଡାକନ୍ତି କେବେ କେବେ ଡାଇମଣ୍ଡ, ଗେହ୍ଲା। ମୁଁ ଶିଖଉଥିଲି ସେତେବେଳେ ସେଲ୍ଫି ଭିଡ଼ିଓ।
ସେଲ୍ଫି ଶିଖଉଥିଲ?
ଜାଣିନଥିଲେ।
ଯେ ଏବେ ମମି କୋଉଠି ଅଛନ୍ତି?
ଏବେ ଡକ୍ଟର ପାଖରେ ଅଛି।
ଡକ୍ଟର ପାଖରେ ଅଛନ୍ତି?
ହୁଁ।
ଆଜି ଆମେ ଏଠିକି କ'ଣ ପାଇଁ ଆସିଛେ?
ଆଜି ଆସ ଜାଣିନି କାହିଁ ଆସିଛେ।
ବାପାଙ୍କୁ ପଚାର ନା, ମାମା କେବେ ଆସିବେ, ମମି କେବେ ଆସିବେ? ବାବା କ'ଣ କହୁଛନ୍ତି, ମମି କେବେ ଆସିବେ?
ଡକ୍ଟର ପାଖକୁ ଯାଇଛନ୍ତି ଜେଜେପା।
ଜେଜେମାଙ୍କୁ ମୁଣ୍ଡିଆ ମାରିଲ?
ହୁଁ।
କ'ଣ କହିଲ ଜେଜେମା?
ହୁଁ।
ଜେଜେମା ଦେଖୁଥିଲେ, ତାଙ୍କୁ କ'ଣ କହିବ? ଜେଜେମା ଦେଖୁଛନ୍ତି ତମକୁ।
ନାଇଁ, ଦେଖିବେ, ମୋ ପାଖରେ ତ ତାଙ୍କ ମୋବାଇଲ ଅଛି।
ନାଇଁ, ଏଠି ଦେଖୁଛନ୍ତି ଆଉ ଗୋଟେ ମୋବାଇଲରେ।
ଆଉ ଗୋଟେ ମୋବାଇଲ, ଡକ୍ଟର ମୋବାଇଲ।
ହଁ, ତାଙ୍କୁ କହିଦିଅ କି ଜେଜେମା, ତୁ ଯୋଉଠି ଅଛୁ ଫେରିଆ।
ଠିକ ହେଲା ପରେ ଫେରି ଆସିବେ ପଛରେ।
ହଁ, କହିଦିଅ।
କ'ଣ କହିବ?
କ'ଣ ଡାକ, କେମିତି?
ଜେଜିକି? ଜେଜିକି କ'ଣ କହିବ?
ଜେଜି ଫେର ଜଲ୍ଦି ପଳେଇ ଆସୁ।
ଆସିଲେ
ମୁଁ ଖେଳିବି।
କ'ଣ କ'ଣ ଖେଳିବ ସବୁ?
ସ୍କୁଲ ବନ୍ଦ ରହିଲା କି ଟ୍ୟୁସନ୍ ବନ୍ଦ ରହିଲା, ମୁଁ ଖେଳିବି ତାଙ୍କ ସାଙ୍ଗରେ, ଟିଚର ଟିଚର।
ଜେଜେମା ଏବେ ମେଡିକାଲରେ ଅଛନ୍ତି।
ହୁଁ।
ବର୍ତ୍ତମାନ ତମ ବାପାଙ୍କ ମା, ତମେ ବାପାଙ୍କ ସାନ ମା ହେଇକି ବାପାଙ୍କ ସହିତ ଖେଳ।
ହୁଁ।
ଜେଜେମା ଯେମିତି ବାପାଙ୍କୁ କୁହନ୍ତି, ଗାଳି କରନ୍ତି କି ପାଟି କରନ୍ତି, ଖାଇଲୁ କି ପଚାରନ୍ତି, ତମେ ସେମିତି ବାପାକୁ ପଚାର?
ମୁଁ ପଚାରିବି।
ବାପା କାମରୁ ଲେଟ୍ କଲେ ଜେଜେମା କ'ଣ କୁହନ୍ତି ମାମା?
ବାପା ଆସୁଛନ୍ତି ତ ମୋ ସାଙ୍ଗେ ଖେଳୁଥା।
ଏପଟେ।
ବାପା ଆସୁଛନ୍ତି ଜେଜେ, ମୋ ସାଙ୍ଗେ ଖେଳୁଥା।
କେତେ ଭଲ ପାଅ ବାପାଙ୍କୁ ତମର?
ବହୁତ।
ବାପାଙ୍କୁ ଭଲ ପାଅ?
ହୁଁ।
ଆମକୁ ଲାଗୁନି ତମେ ବାପାଙ୍କୁ ଭଲ ପାଅ। ତମେ ଖାଲି ତମ ଜେଜିଙ୍କୁ ଭଲ ପାଅ।
ମୁଁ ସମସ୍ତଙ୍କୁ ଭଲ ପାଏ।
ଏହାର ଭିଡ଼ିଓ ଯେତେବେଳେ ଦେଖନ୍ତି, ୟୁଟ୍ୟୁବ ସର୍ଟ କରେ କି ଇନଷ୍ଟା ଇଏରେ କରେ।
I love my family, friends, teachers and God.
ନା, ଇଏ କହିଦେଲେ ହବନି। ଏମିତି ଅନେକ ପିଲା କୁହନ୍ତି, କିନ୍ତୁ ଭଲ ପାଆନ୍ତିନି।
ମୁଁ ଭଲ ପାଏ।
କାହିଁକି ଭଲ ପାଅ?
ସେମାନେ ଆମ ୱିଶ୍ ପୁରା କରନ୍ତି କି ହେଲ୍ପ କରନ୍ତି ସବୁ।
ଆଚ୍ଛା, କିଏ ବେଶୀ ୱିଶ୍ ପୁରା କରନ୍ତି?
ପାପା, ମାମା।
ହଁ।
ତାର ତିନିଟା ବାବା, ଭୁବନ ବାବା, ଲୁବନ ବାବା, ପାପା।
ଆଚ୍ଛା, ଲୁବୁନ ବାବାଙ୍କୁ ଭଲ ପାଅ?
ହୁଁ।
ସେ କିଛି ଦିଅନ୍ତି ତମକୁ?
ହୁଁ, ଡ୍ରେସ୍ ଆଣିକି ଦେଇଛନ୍ତି ଆଉ ଦେଇଛନ୍ତି ଗୋଟେ ଜ୍ୟାକେଟ୍।
ଆଚ୍ଛା, ଯେତେବେଳେ ଦୁଇ ବାବା ଯେତେବେଳେ କାନ୍ଦୁଥିଲେ, ତାଙ୍କୁ ବୁଝେଇଛ?
ହୁଁ।
କ'ଣ ବୁଝେଇଲ, କେମିତି କ'ଣ କହିକି?
ଜେଜେ ତ ମେଡ଼ିକାଲରେ ଅଛନ୍ତି, ତମେ କାହିଁ କାନ୍ଦୁଛ ସବୁବେଳେ?
ବାବାଙ୍କ ଆଖିରୁ ଲୁହ ପୋଛିଦେଲ?
ହୁଁ।
କେମିତି ପୋଛିଲ? ଠିକ।